ଫ୍ରେଣ୍ଡସ୍, ମାନେ ସକାଳେ ମୋର ଡ୍ୟୁଟି ଥିଲା, ମୁଁ ଡ୍ୟୁଟି ଫେରି ଆସିଲି। ଯେହେତୁ ଡ୍ୟୁଟି ଫେରି ଆସିଲା ପରେ ମୁଁ ଭାବିଲି ଆମ ପିଲାମାନେ ରୁମ୍ରେ କ'ଣ କରିଛନ୍ତି, କ'ଣ ଖାଇବା ବନେଇଛନ୍ତି ସକାଳୁ ସକାଳୁ, ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ ମୋ ରୁମ୍, ମୋ ବେଡ଼୍ ଦେଖନ୍ତୁ ଉପରେ। ମୁଁ ସାଲ୍ଟା ଉପରେ ରଖିଥିଲି, ଭାଇ ଜଣେ ତଳେ ଶୋଇକି ଦେଖନ୍ତୁ ମୋ ବେଡ଼୍ ଉପରେ ରଖିଦେଇଛନ୍ତି ସାଲା। ଆଉ ଏ ଯେଉଁ କପଡ଼ା ସାଇଡ଼୍ରେ ଲାଗିଛି ଯେହେତୁ। ଇଏ ମୋର ସାନ ଭାଇ ଜଣେ ଏବେ ଶୋଉଛନ୍ତି। ଚାରିଟା ବେଡ଼୍ ଅଛି ଆମ ରୁମ୍ରେ, ପ୍ରାୟ ଚାରିଟା ବେଡ଼୍ ଅଛି। ଓ ଭାଇ, କ'ଣ ପାଣିଆ ପାଣିଆ ବନେଇ ଦେଇଛନ୍ତି, ଯେହେତୁ ବେସର ଟିକେ ବନେଇ ଦେଇଛନ୍ତି। ବେସରଟା କିଛି ନାହିଁ, ଭାବିଲି ପାମ୍ପଡ଼ ଟିକେ ଭାଜିକି ଖାଇବା। ଯେହେତୁ ବେସର ଖାଲି ବନେଇ ଦେଇଛନ୍ତି, ଭଲ ଲାଗେନି। ଯେହେତୁ ସକାଳ ନାଇଟ୍ ସିଫ୍ଟ ମୋର ଥିଲା, ଖାଇବାକୁ ଟିକେ ଭଲ ଲାଗେନି। ଯେହେତୁ ପାମ୍ପଡ଼ ଟିକେ ଭାଜିବା ଖାଇବା ଭଲ ଲାଗେ ଟିକେ ଖାଇବା ପାଇଁ। ପାମ୍ପଡ଼ ଟିକେ ନମକିନ୍ ହେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। କ'ଣ କରିବା, ପାମ୍ପଡ଼ ଟିକେ ଭାଜିକି ଖାଇଲେ ଟିକେ ଭଲ ଲାଗିବ। ଯେହେତୁ ମୁଁ ପାମ୍ପଡ଼ ଟିକେ ଭାଜିକି ଖାଇବି। ଆଉ ସମସ୍ତେ ଡ୍ୟୁଟି ଯାଇଛନ୍ତି, ଦୁଇ ଜଣଙ୍କ ଆମ ନାଇଟ୍ ସିଫ୍ଟ ଅଛି। ଡ୍ୟୁଟିରୁ ଆସିଲା ପରେ